ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବିନା ମଗଜ, ବିନା ବାଦାମ, ବିନା କାଜୁରେ ବହୁତ ହି ଟେଷ୍ଟି ମଟର ପନିର ରେସିପି ବନେଇବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମଟର ପନିର ବନାଇବା ପାଇଁ ମୁଁ ପ୍ରଥମେ ଗୋଟେ କଡ଼େଇରେ କିଛି ତେଲ ଦେଇଦେଉଛି। ତେଲକୁ ପ୍ରଥମେ ଭଲ ଭାବରେ ଗରମ କରି ନେଇଯିବା। ତେଲ ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ପନିର ଏଠି ଦେବା। ତ ଏଠି ମୁଁ 350 ଗ୍ରାମର ପନିର ୟୁଜ୍ କରିଛି। ଦେଖିପାରୁଛନ୍ତି, ତେଲ ଗରମ ହେଲା ପରେ ମୁଁ ଏଠି ଗୋଟେ ଗୋଟେ କରିକି ପନିର ଦେଇଦେଉଛି। କଡ଼େଇରେ ଯେତିକି ଧରିବ ସେଇ ଅନୁସାରେ ଆପଣ ପନିରକୁ ଦେଇଦେବେ। ପନିରର ଗୋଟେ ପଟ ଏମିତି ଟିକେ ହେଇଗଲା ପରେ ଆମେ ଅଲଗା ପଟକୁ ଏମିତି ଟିକେ ଟିକେ ଓଲଟେଇ ନେବା ଆଉ ପନିରର କଲର୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଆମେ ତାକୁ ଫ୍ରାଏ କରିନେଇଯିବା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆମ ପନିରର କଲର୍ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଗୋଟେ ପଟ, ଆଉ ଅନ୍ୟ ପଟକୁ ବି ଆମେ ଏମିତି କଲର୍ କରିକି ଭାଜି ନେଇଯିବା। ପନିର ପୁରା ବଢ଼ିଆ ଭାବରେ ଭାଜି ହେଇସାରିଲା ପରେ ଆମେ ପନିରକୁ ବାହାର କରିକି ଆଣିବା। ଆଗରୁ ମଧ୍ୟ ଏଇ ଚ୍ୟାନେଲରେ ବହୁତ ସାରା ପନିରର ରେସିପି ଅପଲୋଡ଼ ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଦେଖିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଏଇଠି ଆମର ପନିର ବଢ଼ିଆ ଭାବରେ ଭାଜି ହେଇଯାଇଛି, ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଏହାର ଆସିଯାଇଛି। ତ ଏବେ ଆମେ କ'ଣ କରିବା ନା, ପନିର ସବୁକୁ ବାହାର କରି ନେଇଯିବା। ଏମିତି ତିନିଟି ବ୍ୟାଚ୍ କରିକି ମୁଁ ସବୁ ପନିରକୁ ସେମ୍ ପ୍ରୋସେସ୍ରେ ଭାଜି ନେଇଯାଇଛି। ତ ସବୁ ପନିରକୁ ଏମିତି ଭାଜି ସାରିଲା ପରେ ଆମର ଏଇଠି କିଛି ତେଲ ବଳି ଯାଇଛି। ତ ସେଇ ସେମ୍ ତେଲରେ ଆମେ ମସଲା ବନେଇବା। ତ ଏଇଠି ଦେଖିପାରୁଛନ୍ତି, ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ପିଆଜ। ତ ତାକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି। ତାକୁ ଦେଇଦେବା ଏ କଡ଼େଇରେ। କଡ଼େଇରେ ତେଲ ଅଲରେଡ଼ି ଆମର ଗରମ ହେଇକି ଅଛି। ପିଆଜ ପରେ 1 ଇଞ୍ଚର ଅଦା ଦେଇଦେଲି। ତା ସହିତ ଗୋଟେ ବଡ଼ ସାଇଜ୍ର ରସୁଣର କୋଲାକୁ ବାହାର କରିକି ଦେଇଦେଇଛି, ତିନୋଟି କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ। ସବୁ ଜିନିଷକୁ ଏଠି ବଢ଼ିଆ ଭାବରେ ଆମେ ଭାଜି ନେଇଯିବା, ଯେମିତିକି ସବୁ ଜିନିଷ ଆମର ଭଲ ଭାବରେ ସିଝିଯିବ। ତ ଏ କିଛି ଟାଇମ୍ ଏମିତି ଭାଜି ହେଲା ପରେ ବଢ଼ିଆ ଭାବରେ ସବୁ ଜିନିଷ ସିଝି ଯାଇଛି। ତ ଏବେ ତାକୁ ଆମେ ଗୋଟେ ମିକ୍ସଚର୍ ଜାର୍କୁ ବାହାର କରିଦେବା ଆଉ ମିକ୍ସଚର୍ ଜାର୍ରେ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତ ପୁରା ଥଣ୍ଡା ହେଲା ପରେ ଯାଇ ଆମେ ତାକୁ ଗ୍ରାଇଣ୍ଡ କରିବା। ତା ପୂର୍ବରୁ ବିଲକୁଲ ବି ଗ୍ରାଇଣ୍ଡ କରିବେନି। ତ ଏଇଠି ୟାକୁ ଗ୍ରାଇଣ୍ଡ କଲାବେଳେ ପାଣି ମିଶାଇବା ବି ବିଲକୁଲ ଦରକାର ପଡ଼ିବନି। ଆପଣ ତାକୁ ସେମିତି ଗ୍ରାଇଣ୍ଡ କରିପାରିବେ, ବଢ଼ିଆ ଭାବରେ ଗ୍ରାଇଣ୍ଡ ହେଇଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ କିଛି ପାଣି ବସାଇ ନେଇଯାଇଛି। ପୁରା ଫୁଲ୍ କରିକି ପାଣି ବସାଇବେନି, ଅଧା କରିକି ପାଣି ବସାଇବେ, ଯେକୌଣସି ବି ଜାଗା ନିଅନ୍ତୁ। ତ ପାଣିକୁ ଗ୍ୟାସ୍ ଉପରେ ଦେଲା ପରେ ସେଥିରେ ଦେଇଦେଉଛି କିଛି ଲୁଣ। ଲୁଣ ମିଶିଲା ପରେ ୟାକୁ କିଛି ଟାଇମ୍ ପାଇଁ ପୁରା ଗରମ ହେବା ପାଇଁ ଛାଡ଼ିବା ପାଣିକୁ। ପାଣି ବଢ଼ିଆ ଭାବରେ ଗରମ ହେଇସାରିଲା ପରେ ଆମେ ଏଇଠି ଦେଇଦେବା ପନିର ସବୁକୁ। ଯେଉଁ ପନିରକୁ ଆମେ ଭାଜିକି ରଖିଥିଲେ, ସେଇ ପନିରକୁ ଦେବେ, କିନ୍ତୁ ତା ପୂର୍ବରୁ ପାଣିକୁ ଭଲ ଭାବରେ ଗରମ କରିନେଇଥିବେ। ତ ପାଣି ଆମର ଏଇଠି ଗରମ ହେଇ ଆସିଲାଣି। ତ ଭାଜିକି ରଖିଥିବା ସବୁ ପନିରକୁ ମୁଁ ଏଇଠି ପକାଇ ନେଇଯାଉଛି, ଯାହାଫଳରେ କି ପନିର ଯଦି ଖଟାଳିଆ ଅଂଶ ଥିବ, ସେ ଖଟାଳିଆ ଅଂଶ ଚାଲିଯିବ ଆଉ ପନିର ଯଦି ଆପଣଙ୍କର ଟାଣ ହେଇକି ଭାଜି ହେଇଥିବ, ତାହେଲେ ସେ ନରମ ବି ହେଇଯିବ। ତ ଦେଖିପାରୁଛନ୍ତି, ଏଠି ମୁଁ ସବୁ ଜିନିଷକୁ ଦେଇଦେଲି। ଏବେ ୟା ସହିତ ଆମେ ଅଲଗା ଜିନିଷ ବି ମିଶାଇବା। ତ ଏଇଠି ପନିର ଦେଲା ପରେ ଏଇଠି ମୁଁ ଆଡ଼୍ କରିବି କିଛି ମଟର। ଯେହେତୁ ଆମେ ମଟର ପନିର ବନାଉଛନ୍ତି, ତେଣୁ ଆମେ ମଟର ଆଡ଼୍ କରିବା ଆଉ ମଟରର କ୍ୱାଣ୍ଟିଟି ଟିକେ ଅଧିକା ନେବେ। ତ ଏଠି ଦେଖିପାରୁଛନ୍ତି, ମୁଁ ଅଧ ଗିନେ ମଟର ନେଇଛି ଆଉ ସେ ସବୁକୁ ପାଣିରେ ଦେଇଦେଉଛି। ଆପଣ ଯଦି ଏମିତି ପାଣିରେ ନ ଦେଇକି କରିବା ପାଇଁ ଚାହିଁବେ, ତ ଆପଣ ତାକୁ ଭାଜିକି ବି କରିପାରିବେ। କିନ୍ତୁ ଏମିତି ପାଣିରେ ଦେଲେ ନା ଆଉ ଭାଜିବାର ଟେନସନ୍ ନଥିବ ଆଉ ଭାଜିଲା ବେଳକୁ ଛିଟକିବାର ବି ଟେନସନ୍ ନଥିବ। ତ ଇଏ କିଛି ଟାଇମ୍ ପାଇଁ ଏମିତି ଏ ଗରମ ପାଣିରେ ଫୁଟିଗଲା ପରେ ଆମେ ତାକୁ ଉପର ତଳ କରିନେଇଯିବା। ଏମିତି ଦେଖିପାରୁଛନ୍ତି, ଯେମିତି ମୁଁ କରୁଛି ସେମିତି କରିନେଇଯିବେ। କଲା ପରେ ଗୋଟେ ଛଙ୍କା ଦ୍ୱାରା ୟାକୁ ବାହାର କରି ନେଇଯିବେ ବା ଗୋଟେ ଜାଲି ଚଟୁ ଦ୍ୱାରା ୟାକୁ ବାହାର କରିକି ନେଇଯିବେ। ତ ଏବେ ମୁଁ ତାକୁ ବାହାର କରିକି ନେଇ ଆସୁଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରି ନେଇଯାଇଛି। ତ ସେମ୍ ପ୍ରୋସେସ୍ରେ ସବୁ ମଟର ଆଉ ପନିରକୁ ମୁଁ ଏଇଠି ବାହାର କରିକି ନେଇଯାଉଛି। ଆଉ ଏପଟେ କଡ଼େଇରେ ଆମର କିଛି ତେଲ ବଳିଥିଲା। ମସଲାକୁ ଭାଜି ସାରିଲା ପରେ ବି ସେମ୍ ତେଲରେ ଆମେ ପନିରକୁ ଫ୍ରାଏ କରିଥିଲେ, ମସଲାକୁ ଭାଜିଥିଲେ। ଏବେ ସେଇ ସେମ୍ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ମସଲା ଗରମ ହେବା ପୂର୍ବରୁ ଏଇଠି ଦେଖନ୍ତୁ ମୁଁ କ'ଣ କ'ଣ ୟୁଜ୍ କରୁଛି। ତ ସେଥିପାଇଁ ମୁଁ ଗୋଟା ମସଲା ନେଇଛି ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି, 4ରୁ 5ଟା ଗୋଲମରିଚ, ତା ସହିତ ଗୋଟେ ତେଜପତ୍ର। ତ ତେଲ ପୁରାପୁରି ଗରମ ହେଇସାରିଲାଣି ଆଉ ତେଲ ଗରମ ହେଲା ପରେ ଯାହା ସବୁ ଗୋଟା ମସଲା ରଖିଥିଲେ ତାକୁ ଦେଇଦେଲି। ତାକୁ ଦେଇସାରିଲା ପରେ ସେସବୁ ଟିକେ ହାଲକା ଫୁଟିଗଲା ପରେ ଆମେ ଦେଇଦେବା ଗ୍ରାଇଣ୍ଡ କରିକି ରଖିଥିବା ମସଲାକୁ। ଯେଉଁ ମସଲାକୁ ଆମେ ଭାଜିଥିଲେ ପ୍ରଥମେ, ତାପରେ ଗ୍ରାଇଣ୍ଡ କରିଥିଲେ, ସେଇ ମସଲା। ତ ଏଇଟା ଦେଖିପାରୁଛନ୍ତି, ମୁଁ ତାକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ତ ୟାକୁ ଦେଇଦେଲା ପରେ ଏବେ ସେଇ ମିକ୍ସଚର୍ ଜାର୍ରେ କିଛି ପାଣି ଦେଇଦେବା ଆଉ ପାଣି ଦେଇକି ଏ କଡ଼େଇରେ ଦେଇଦେବା। ତ ମୁଁ ଏଠି ମିକ୍ସଚର୍ ଜାର୍ରେ ପାଣି ଦେଇଦେଇଛି ଆଉ ପାଣି ଦେଇ ସାରିଲା ପରେ ସେ ସବୁ ପାଣିକୁ ମୁଁ ଏ କଡ଼େଇରେ ଦେଇଦେଉଛି।
ଏବେ କିଛି ଜିନିଷ ବି ୟୁଜ୍ ନ କରିକି ତାକୁ ଏମିତି ଥରେ ଗୋଳେଇ ନେଇଯାଆନ୍ତୁ। ଏମିତି ଗୋଳେଇ ସାରିଲା ପରେ ଏଠି ଆଉ ସବୁ ଯାହା ଜିନିଷ ଦରକାର, ଆମେ ଏଠି ଆଡ଼୍ କରିବା। ତ ଥରେ ଗୋଳେଇଲା ପରେ ଏଠି ଦେଇଦେଉଛି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତ ଚିଲି ପାଉଡ଼ର ଦେଇକି ତାକୁ ମସଲା ସହିତ ମିକ୍ସ କରି ନେଇଯାଉଛି। ଏବେ ଏଠି ଆଡ଼୍ କରିବା ଗୋଟେ ବଡ଼ ଚାମଚର ହେବ ଧନିଆ ଗୁଣ୍ଡ। ତ ଗୋଟା ଧନିଆକୁ ମୁଁ ଏଇଠି ଗୁଣ୍ଡ କରିକି ନେଇଛି। ତା ସହିତ ଜିରା ଗୁଣ୍ଡ ଦେଇଦେବା ଗୋଟେ ବଡ଼ ଚାମଚର। ତ ୟାକୁ ମଧ୍ୟ ମୁଁ ଛେଚିକି ଗୁଣ୍ଡ କରିକି ନେଇଯାଇଛି। ଏବେ ଦେବା ଗୋଟେ ଛୋଟ ଚାମଚର ହଳଦୀ ଗୁଣ୍ଡ। ଏସବୁ ଜିନିଷ ଦେଲା ପରେ ୟାକୁ ଭଲ ଭାବରେ ମିକ୍ସ କରିବା। ଆମେ ଏଯାଏଁ ଏଇଠି ଲୁଣ ପକାଇ ନାହାନ୍ତି, ସେଇଟା ଧ୍ୟାନ ରଖିଥିବେ। ତ ଏସବୁ ଜିନିଷ ପକାଇକି ମସଲାକୁ ଭଲ ଭାବରେ ମିକ୍ସ କରନ୍ତୁ। ତ ଏଠି ଦେଖିପାରୁଛନ୍ତି, ମୁଁ ମସଲାକୁ ଭଲ ଭାବରେ ମିକ୍ସ କରି ନେଇସାରିଛି। ଆଉ ମିକ୍ସ କଲା ପରେ ଏବେ ଆମେ ଆଡ଼୍ କରିବା ଏଠି ଗୋଟେ ଛୋଟ ସାଇଜ୍ର କ୍ୟାପ୍ସିକମ୍। ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଆପଣ ଯଦି ଚାହିଁବେ ତ କ୍ୟାପ୍ସିକମ୍କୁ ଆଡ଼୍ କରିବେ, ନହେଲେ ତ ଆପଣ ୟାକୁ ସ୍କିପ୍ କରିପାରିବେ। ଏ ପୁରାପୁରି ଅପସନାଲ୍ ଅଛି। ତ କ୍ୟାପ୍ସିକମ୍କୁ ଏଇଠି ମସଲା ସହିତ ମିଶାଇକି ଭଲ ଭାବରେ କଷି ନିଅନ୍ତୁ। ତ ଏଇଠି ଦେଖିପାରୁଛନ୍ତି, ମୁଁ ମସଲାକୁ ଭଲ ଭାବରେ ଏଇଠି କଷେଇ ନେଇଯାଉଛି। ମସଲା କଷି ହେବା ପାଇଁ ଏଇଠି ବିଲକୁଲ ବି ଅଧିକା ଟାଇମ୍ ଲାଗିବନି। ବହୁତ କମ୍ ଟାଇମ୍ରେ ଆପଣଙ୍କର ମସଲା କଷି ହେଇଯିବ। ଆଉ ଏ ମଟର ପନିର ଆପଣଙ୍କୁ ଗୋଟେ ଭିନ୍ନ ସ୍ୱାଦ ଦେବ। ଆପଣ ସବୁବେଳେ ମଟର ପନିରକୁ କାଜୁ, ବାଦାମ କିମ୍ବା ଚାରୁମଗଜ ୟୁଜ୍ କରିକି କରୁଥିବେ, କିନ୍ତୁ ବିନା ଚାରୁମଗଜ, ବିନା କାଜୁ, ବିନା ବାଦାମରେ ଆଜି ଆପଣଙ୍କୁ ଗୋଟେ ନୂଆ ଟେଷ୍ଟ ଦେବ ଏ ମଟର ପନିର। ଏବେ ମୁଁ ଏଇଠି ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ମସଲା ସହିତ ଭଲ ଭାବରେ ମିକ୍ସ କରନ୍ତୁ। ୟାକୁ ଆଉ 2 ମିନିଟ୍ ଭଲ ଭାବରେ ମିକ୍ସ କରିକି କଷି ନିଅନ୍ତୁ। ମସଲା ପୁରାପୁରି ପରଫେକ୍ଟଲି ରେଡ଼ି ହେଇଯିବ। ତ ଆମର ଏଇଠି ମସଲା ପୁରା ପରଫେକ୍ଟଲି ରେଡ଼ି ହେଇସାରିଛି। ଆପଣ ଦେଖିପାରୁଛନ୍ତି କେତେ ଶୁଖା ଶୁଖା ହେଇଯାଇଛି ମସଲା। ତ ଏଇ ମସଲାରେ ଆମେ ଏବେ ଆଡ଼୍ କରିଦେବା ସବୁ ପନିର ଆଉ ମଟରକୁ। ତ ଏଇଠି ମଟର ପନିର ମୁଁ ମିଶାଇ ନେଇଗଲି। ଏବେ ଆମେ ମଟର ପନିରକୁ ମିଶାଇକି ମସଲା ସହିତ ଭଲ ଭାବରେ ଗୋଳେଇ ନେଇଯିବା। ଭଲ ଭାବରେ ଗୋଳେଇଲା ପରେ ଏଇଠି ଆମେ ପାଣି ଆଡ଼୍ କରିବା। ଏଇଠି ମୁଁ ପାଣିକୁ ଏକାଥରେ ଆଡ଼୍ ନ କରିକି ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରୁଛି। ଅଳ୍ପ ଅଳ୍ପ କରିକି ତାକୁ ଏମିତି ଗୋଳେଇ ନେବେ ଆଉ ପାଣି ଆଡ଼୍ କରିବେ। ତ ଏଇଠି ମୁଁ ପାଖାପାଖି 2 ଗ୍ଲାସ୍ ହେବ ପାଣି ଆଡ଼୍ କରି ନେଇସାରିଛି। ତ ପାଣି ଆଡ଼୍ କଲା ପରେ ୟାକୁ ଗୋଳେଇ ନେଇଗଲି। ଗୋଳେଇଲା ପରେ ୟାକୁ ପୁରାପୁରି 5 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇବା ପାଇଁ ଛାଡ଼ିଦେବି। ତ ଏଇଠି ଦେଖିପାରୁଛନ୍ତି, ଏବେ ଆମର ଏଇଠି ତରକାରୀ ପୁରା ବଢ଼ିଆ ଭାବରେ ଫୁଟୁଛି। 5 ମିନିଟ୍ ପୁରା ଫୁଟିଗଲା ପରେ ଏଇଠି ଆମର ତରକାରୀ ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଯାଇଛି। ଆଉ ୟାର ଗ୍ରେଭି ବି ଆପଣ ଦେଖିପାରୁଛନ୍ତି, ପୁରା ପରଫେକ୍ଟ କନସିଷ୍ଟେନ୍ସି ଅଛି ଆମର। ଆଉ ପୁରା ଥଣ୍ଡା ହେଲା ପରେ ଏ ଗ୍ରେଭି ଆଉ ଟିକେ ବହଳିଆ ହେଇଯିବ। ଏବେ ଆମେ ୟାକୁ ସର୍ଭ କରି ନେଇଯିବା। ତ ଏଇଠି ଆପଣ ଦେଖିପାରୁଥିବେ, ଆମ ମଟର ପନିର କେତେ ସୁନ୍ଦର ଦେଖାଯାଉଛି। ବିନା କ୍ରିମ୍, ବିନା ଅମୁଲ ପାଉଡ଼ର, ବିନା କ୍ଷୀର, ବିନା କାଜୁ, ବିନା ବାଦାମ, ବିନା ଚାରୁମଗଜରେ କେତେ ସୁନ୍ଦର ଭାବରେ ଆମର ବନିଯାଇଛି ମଟର ପନିର। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।